ମଟନ ପକା। ଏ ମହାନ ବ୍ୟକ୍ତି ଯୋଉ କାମ କଲେ, ମଟନଟାକୁ ପକେଇଦେଲେ। ପୁଣି ଆସିଛୁ ଧୋଇବାକୁ ନିକି ମାଇକି ବାଗେଇକି ବାଗେଇକି। ଇଏ ହେଲେ ଭାଇ, ଦେଖନ୍ତୁ, ଆମର ମଟନଟା ପୁରା ରେଡ଼ି ହେଇଯାଇଛି, ପୋଡ଼ା ମଟନ।
ମାଛଟା ଦେଖ, ପୁରା ସିଝିକି ଦେଖ, ପୁରା ଆସି ମୋର ପକଉ ପକଉ ମେଲ୍ଟ ହେଇଯାଉଛି।
ଆଉ ଦାନ୍ତ କାହିଁ ଅଛି?
ଭଲ ମଟନଟା ଭଲ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ମାନେ ଆଜି ଯେହେତୁ ଶୁକ୍ରବାର, ତ ଆଜିର ହେଲା କୁଆଡ଼େ ଯିବାର ନାହିଁ, ଟିକେ ମଟନ୍ ଭୋଜି କରିବା। ଆଉ ତା ସହିତ ଟିକେ ଗୋଡ଼ ବି ରହିଛି। ଆଉ ମଟନ୍ ଗୋଡ଼ ଆଉ ମୁଣ୍ଡ ତ ମିଳିଲାନି ଏଇ, କିନ୍ତୁ ଖାସି ମାଂସ ଆଣିଛି। ପୁରା ଦେଖିକି ଆମେ ପୁରା ସାଙ୍ଗ ତିନି ଚାରି ଜଣ ଯାଇକି ପୁରା ବାଛିକି ଦେଖିକି ଆଣିଛୁ। ରୋଷେଇଟା ଗୋଟେ ବାଗେଇକି ରୋଷେଇଟା ହେବ। ଖାସି ମାଂସ ଝୋଳ ଆଉ ଗୋଡ଼, ମୁଣ୍ଡ ତ ମିଳିଲାନି, ଆଉ ଆମର ଉଷୁନା ଭାତ, ଏତିକି। ଆଉ ଟିକେ ସାଲାଡ଼ ଟିକେ ହେବ। ତାର ରେସିପିଟା ଟିକେ ଆପଣଙ୍କୁ ଦେଖିବା, ଖାଇକି ମଜା ନେବା। ଆଉ ବର୍ତ୍ତମାନ ଚୁଲି ଲାଗିଗଲା।
ଚୁଲି ଲାଗିନି।
ଲାଗିବ, ତୁ ମୁହଁ ଧୋଇକି ଆସିନୁ। କଡ଼େଇ ବି ରେଡ଼ି। ଆଜି କ'ଣ ହେଉଛି?
ଏଇ ଚମ୍ପାରନ ମଟନ।
ଆଜି ଉଷୁନା ଚାଉଳରେ ଭାତଟା ହେବ, ଆଉ ଭାତଟା ବି ସିଏ କରିବ, ଆମେ ଖାଇବା କଥା।
ଦେଖୁଛି ଆଉ।
ଏଇଟା ଫ୍ରିଡ଼ମଟା।
ପେଷ୍ଟ ଏଥର ନେଇଯାଇଛୁ ନା?
ଆରେ ପେଷ୍ଟ ନେଇଯା, ପେଷ୍ଟ ଭଲ ଲାଗିବନି।
ଭଲ ଲାଗିବନି? ଆଉ ଯଦି ଭଲ ଲାଗିଲା?
ଏ ଦେଖ, କଳଟା ଖୋଲି ଦେଇଛୁ ନା?
କିଏ ଚୋରି କରି ନେଇଗଲାଣି, 3 ଦିନ ହେଲାଣି, ଦିନ ଦି ପରେ।
ବର୍ତ୍ତମାନ ପାଣିରେ ପଇଲା ଚାଉଳ, ଦେଖେ। ଆଉ ଏ ସେଟଅପ୍ଟା ମୁଁ କରିଛି।
ଖାଲି ଜଳି ଜଳୁଛି, କାଠ ନୁହଁ।
ହଁ, ଯାବେ, କାଠ ଜଳୁଛି। ହାତ ବୁଲେଇଲେ ଦେଖିବା କ'ଣ ଜଳୁଛି, ଦେଖିବା କ'ଣ କହୁଛୁ।
ମାରିଦେଇକି ଆଣିବା କଥା।
ପ୍ରେସର।
ହଁ।
ତମ 40 ଟଙ୍କା ପଡ଼ିଲା 100 ଟଙ୍କାରୁ। ହଁ, ମଟନ୍ ପଳେଇ ଆଇଲା ତ, ହେଇଗଲା ନା କ'ଣ ହେଇନା? ଆଉ କାଠ ଅଛି ଟି?
ନାଇଁ।
ସବୁ ଜାଳିଦେଲୁ?
ସେ ଦିଟା।
ହେଇଯିବ।
ମଟନରେ ବାପା।
ଓହୋ, ଉତୁରିଗଲା। ବର୍ତ୍ତମାନ ଭାତର କାମ ଶେଷ। ଅସୁବିଧା ହେଉଛି। ଭାତ ହେଇଥିବ ଟି, ବାଗିକି ବାଗିକି ପେଜ ଗୁରା ଗରମ ପେଜ ଢାଳିଯିବ। ବର୍ତ୍ତମାନ ଭାତଟା ଆମର ରେଡ଼ି ହେଇଗଲା। ଆଉ ମଟନ୍ ପାଇଁ ଯାହା ସବୁ ସବୁ ଦରକାର ସବୁ ଜିନିଷ ସବୁ ରେଡ଼ି ହେଇଯାଇଛି। ମାନେ ସେ ଯାଇଛି, ହାଣ୍ଡିଟା ସେଠି ମଜା ହେଉଛି। ହାଣ୍ଡିଟାରେ ଯେଉଁ ତଳେ ଯେଉଁ ଲଗା ହୁଏ କାଦୁଅ, ଲଗା ହେଲା ପରେ ନହେଲେ ଜଳିଯିବ ନା। ତାପରେ ମଟନ୍ ପ୍ରିପାରେସନ୍ଟା ଦେଖେଇବୁ ପୁରା ଲାଷ୍ଟ। ଭିଡ଼ିଓଟାକୁ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ହାତ ମାଟି। ବର୍ତ୍ତମାନ ଆମର ପଡ଼ିଗଲା ତେଲ। ଫ୍ରିଡ଼ମ୍ରେ ଖାଆନ୍ତୁ, ଫ୍ରିଡ଼ମ୍ରେ ରୁହନ୍ତୁ। ଦେଖନ୍ତୁ, ଏତିକି ତେଲ ପଡ଼ିଲା। ତେଲ ପରେ ପଡ଼ିବ ଗୋଟା ମସଲା। ବର୍ତ୍ତମାନ ଆମର ପଡ଼ିଲା ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜ। ଗୋଟେ ନୂଆ ଷ୍ଟାଇଲରେ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ବନା ହେଉଛି। ଆଉ ସବୁବେଳେ କ'ଣ ସେମ୍ ଷ୍ଟାଇଲରେ ବନା ହେବ, ଟିକେ ୟୁନିକ୍ ନା କ'ଣ? ସେମ୍ ଷ୍ଟାଇଲରେ ବନେଇ ବନେଇ ଆମକୁ ଆଉ ଭଲ ଲାଗୁନି, ସେଥିପାଇଁ ୟୁନିକ୍ରେ ବନାଅ। ମାର ମାର ଜିରା ଗୁଣ୍ଡ। ହଉ, ବର୍ତ୍ତମାନ ପଡ଼ିଲା ହଳଦୀ। ହଳଦୀ ସହିତ ତିଖାଲାଲ ଏତିକି।
ତୁ ଗୋଳେଇଛୁ ସେଥିରେ ଆଉ?
କେଉଁଥିରେ? ହଁ, ମଟନ ଗୋଳା ହେଇଛି। ସେତିକି ହେଲେ ସବୁ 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 ରାଗ ହବନି ପୁଆ, ବାସ୍। डर के आगे जीत है। ବର୍ତ୍ତମାନ ପଡ଼ିଲା ପ୍ୟାକେଟ୍ ଧନିଆ ଜିରା, ଏ ଯେଉଁ ଅଦା ରସୁଣ ପେଷ୍ଟ। ପ୍ୟାକେଟ୍ର ଟେଷ୍ଟ କେମିତି ହେଲେ ସେଇଟା ଆଜି ଟେଷ୍ଟ କରାହେବ। ପ୍ରାଇମ୍ର ରହୁଛି ଯେଉଁଟା, ଭଲ ଲାଗିବ ଟି? ଏମିତି ହାତରେ କରିଦେଲେ ଅଲଗା ଟେଷ୍ଟ ହୋଇଥାନ୍ତା ନା? ଦୁଇଟା ପ୍ୟାକେଟ୍ କିଲେ ହେଇଯିବ ନା? ବର୍ତ୍ତମାନ ପଡ଼ିଗଲା ଆଳୁ।
ମସଲା।
କଲରଟା ହେଇଛି ନା ନାଇଁ?
ହୁଁ, ତୁ ବା ବାଟିକି କରୁଛୁ ତ କଲର୍ ଆସିବନି। ଆରେ, ସେ ପୋକା ଆଳୁଟା ପକେଇଦେଲୁ ନା?
ନାଇଁ, ସବୁ କଟା ହେଇଯାଇଛି।
ଆଳୁ ଟମାଟର ଏକାଳେ ପକେଇଦେଲୁ। ଚିନିଟା ପଇଲେ ତରକାରୀଟା ଆଉ ଟିକେ ନାଲି ହବ। ଦେଖେଇବା କ'ଣ ଦେଖିବେ ନା ଆଉ, ଲୋକ ଦେଖିଲେ ସିନା ଜାଣିବେ କ'ଣ କ'ଣ ପଇଲା।
ସବୁ ଜିନିଷ କ'ଣ ଦେଖେଇବୁ?
ଆଉ ଆମର କିଛି ସିକ୍ରେଟ୍ ନାହିଁ। ଆମେ କ'ଣ ଢାବା ହୋଟେଲ ମାଲିକ ଯେ ଆମ ସିକ୍ରେଟ୍ ମସଲା ଅଛି? ବର୍ତ୍ତମାନ ପଇଲା ଜିରା ଗୁଣ୍ଡ। ଜାଳ ଠିକ୍ ଅଛି ତ? ଏ କ'ଣ ଧନିଆ?
ଧନିଆ ପାଉଡ଼ର।
ଏବେ କିଲୋରେ 5 ଟଙ୍କିଆ ମସଲା ମୋତେ ଅଧିକ ହେଇଯାଉନି? କ'ଣ କରିବା?
ହଁ, ସବୁ ପକଉଛୁ।
ହାଫ୍ ରଖିବା, ହାଫ୍ ପକଉଛି ନା କ'ଣ?
ଏଇଟା ବା କାଶ୍ମୀର ଚିଲି।
ହୁଁ।
ତାହେଲେ ମୁଁ ଲଙ୍କାଗୁଣ୍ଡ ମାରିଦେଇଛି।
କୋଉ ଲଙ୍କା ଗୁଣ୍ଡ? ସେଟା ତୀଖା ଲାଲ, ତୀଖା ଲାଲ ରାଗ ହବନି। ପକା ସେଟା, ପକା ପକା ପକା, କିଛି ନାହିଁ।
ଏଇଟା ରାଗ ହବ ନାହିଁ?
ନାଇଁ, କିଛି ରାଗ ହବନି, ତୁ ପକଉନୁ। ପକା ସବୁ ପକା।
ନାଇଁ, ଆଉ ପକେଇନି ତାହେଲେ।
ଆରେ, କିଛି ହବନି, ସେ ତୀଖା ଲାଲଟା କ'ଣ ରାଗ ହୁଏ? ପୁଣି ପଇଲା ମିଟ୍ ମସଲା। ଲାଷ୍ଟକୁ ଟିକେ ଗରମ ମସଲା ପଇଲା। ଲାଷ୍ଟ ନୁହଁ, ମଝିକି।
ଲାଷ୍ଟ ପାଇଁ ରହିବ।
ସମସ୍ତେ ଲାଷ୍ଟ ପକାନ୍ତି, ଆମେ ମଝିରେ ପକେଇଲୁ। ଆଉ ଧୂଆଁଟା ସେଇଆଡ଼େ ଯାଉଛି। ମଟନ ପକା। ଏ ମହାନ ବ୍ୟକ୍ତି ଯୋଉ କାମ କଲେ, ମଟନଟାକୁ ପକେଇଦେଲେ। ପୁଣି ଆସିଛୁ ଧୋଇବାକୁ ନିକି ମାଇକି। ତାପରେ ଗୋଟି ଗୋଟି କରି ଧୋ ଛାଡ଼େ ଯେତିକି ପୋଡ଼ା ଇଏ।
ଚାକୁଣ୍ଡି ଖାଇବ।
ପୋଡ଼ା ପୋଡ଼ା ମଟନ ଲାଷ୍ଟକୁ ଖିଆ। ପୁଣି ଧୋଇକି ଆଣି ଧୋଇଦେଲୁ। ସବୁ ଭୁଲ ସେଇ ପିଲାର। ପକଉନୁ ପା, ଭଲ ଲାଗିବ ଟିକେ ସେ ମାଂସ। ମଟନ ପୋଡ଼ା ହେଇଗଲା ଆଜି ଆଉ। ଏଇ ଯୋଉ ପଡ଼ିଛି ଏ ଭାଇ, ହେ ହେ ଲାଗିନି ତ? ଓ, ଯେତିକି ପୋଡ଼ା ହେଇଯାଇଛି, ଏଇ ପିସ୍ଟା ଶଙ୍ଖକୁ ନେଇଦେବି ଖାଇବାକୁ, ହବନି ସେ ପିସ୍ଟା। ମୁଁ କହୁଛି ପୁରା ହେଇଯାଇଥିବ ପାଖାପାଖି। ଆଉ ପୋଡ଼ା ଚିକେନ୍ ପଡ଼ିଛି ଟି, ଆଉ ଭଲ ଲାଗିବନି କେମିତି? ବାଗେଇକି ବାଗେଇକି।
ତରକାରୀ ମାରିଦେ।
ଇଏ ହେଲେ ଭାଇ, ତୁ ଏମିତି ପେଟ୍ରୋଲ ପକେଇ ପକେଇ ଆମେ ଚଲେଇବା। ତ ବର୍ତ୍ତମାନ ଟମାଟର କଟା ହେଉଛି, ତା ସହିତ ଲଙ୍କା, ଧନିଆ ପତ୍ର ଗୋଟେ ପାଗଟା ହେବ। ଆଉ ପାଗ କରିବେ ଇଏ। ମୁଣ୍ଡ ଦେଖ, ଆରେ ମୁଣ୍ଡ ଦେଖ ତମର। ବାସ୍। ଆଉ ଏପଟେ ମଟନଟା ହେଉଛି ଆଉ ବସିଛି ବସିଛି ବସୁ। ଆଉ 3:30 4ଟା ବାଜିଲାଣି। ଆଉ ଦେଖନ୍ତୁ, ଆମର ମଟନଟା ପୁରା ରେଡ଼ି ହେଇଯାଇଛି, ପୋଡ଼ା ମଟନ। ଟିକେ ହେଇଗଲେ ହେଇଯିବ। ତ ରେଡ଼ି ମଟନ। ତାପରେ ପଡ଼ିଲା ଧନିଆ ପତ୍ର, ତାପରେ ପଡ଼ିଲା ଗରମ ଗରମ ମସଲା। ଏଇ ତ ଝୋଳ ତ ଗରମ ଥିବ, ପୁଣି ଗରମ ମସଲା କ'ଣ ପଡ଼ିବା ପକେଇଲେ?
ସେ ଆଉ ଟିକେ ଗରମ ହବ।
ଓହୋ, ମାନେ ତଳେ ଥୋଇକି ଆଉ ଟିକେ ଗରମ ହବ ନା କ'ଣ? ଗରମ ଗରମ ଉଷୁନା ଚାଉଳ ଏବେ ଥଣ୍ଡା ହେଇଯିବଣି। ବହୁତ କାମ କଲାଣି। ଶିଖିତା ଶିଖିତା କାମ ଆସିବ ବାହାଘର ପରେ।
ଆଉ କଣ ଦିଶା ରୋଷେଇ କରେ ତୁ ଭାବୁଛୁ?
ଦେ ନା କହିସାରିଲାଣି କାହା ନା।
ତାପରେ ରାଜା ରୋଷେଇ କରିବ।
ରାଜା ରାଜା କ'ଣ ଏମିତି କହୁଛି? ଥାଉ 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 ଲୋପ ଥାଉ।
ଏତେ ଭାତ।
ହେ, ତୁ ଦଉନୁ, ଦେଇ ଖାଇଲେ ମୁଁ ନେବିନି। ପାଗଟା ପୁରା ମସ୍ତ ଭାବରେ ନା ବନା ହେଉଛି, ପୁରା ଲଙ୍କା ଚକୁଡ଼ି ଚୁକୁଡ଼ି ଚାକୁଡ଼ି। ବାଢ଼ିବାକୁ ଭାରି ଭାରି କଷ୍ଟରେ ହେଇଛି ଟି ରାଜା। ସିଝି ନଥିବ ଯଦି ଗଲା ମଣିଷ।
କୋଉଥିରେ ପକଉଛୁ?
ଯେ ତୁ ଏଇଥିରେ ଦେବୁନୁ, ସେ କଂସାରେ ଖାଲି ଥୋଇଥାନ୍ତୁ। ଆମର ରେଡ଼ି ହେଇଗଲା ହାଣ୍ଡି ମଟନ ନା? ଥାଉ ଥାଉ ଥାଉ।
ହାଣ୍ଡିରେ ରସ ହାଣ୍ଡି।
ଥାଉ। ସମସ୍ତେ ମାଟି ହାଣ୍ଡିରେ କରନ୍ତି, ଆମର ରସ ହାଣ୍ଡି ମଟନ।
ଆଉ ଲାଷ୍ଟକୁ ଜଳ ଦବୁ।
ସମସ୍ତଙ୍କୁ ବଢ଼ା ହେଇଗଲା, ଏଇନା ଖାଇବା ପାର୍ଟ। ଆଉ ଖାଇବା ପାର୍ଟଟା ରହିବ। ଆଉ ଏ ଧର ରେ, ଧର ଧର ଧର, ସେ ଯାର ଯିଏ ଧର, ଭିଡ଼ ଭିଡ଼।
ଏ ଛଡ଼ା ଇଆଡ଼ା।
ଏଟା ଭିଡ଼ୁନୁ।
ଆରେ ଇଆଡ଼ା ଶୁଣୁ ଆବେ।
ପାଟି କରନି। ବର୍ତ୍ତମାନ କରିବା ଟେଷ୍ଟ। ଏରେ ସିଝିଛି? ହଁ।
ନିଜେ ଖାଉନୁ।
ଝୋଳ ଠିକ୍ ଅଛି, ଖାଲି ସିଝିବା ଉପରେ ଡିପେଣ୍ଡ କରେ। ଆଉ
ଲୁଣଟା ହେଲା।
ଲୁଣ ଦରକାର ନାହିଁ।
ଲୁଣ ଦରକାର ନାହିଁ?
ନା, ଝୋଳଟା ବଢ଼ିଆ ହେଇଛି।
ନିଜେ କରୁଛୁ, ନିଜେ କଣ କହୁଛୁ? ଆମେ କହିଲେ ତୁ ଜାଣିବୁ ନା ତୁ ନିଜେ ନିଜେ।
ମତେ ଭଲ ଲାଗୁଛି, ତୁ
ତା ମୁହଁଟା ଟିକେ ଦେଖେଇଲୁ ଏ, ତା ମୁହଁ କଣ ନା କଳା ବୋଳିକି ଟୋଟାଲି ମତେ ଆଦିବାସୀ ଲୋକ ହେଇଛି ସେଇଭଳିଆ ଦେଖାଯାଉଛି।
ମୁହଁ କଣ ନା, ମଟନଟା ବି ସିଝିଯାଇଛି। ଏଇଟା ଚର୍ବି।
ମଟନ ଟିକେ ସିଝିଥାନ୍ତା।
ହୁଁ, ଆଉ ଟିକେ ସିଝ। ମଟନଟା ଆମେ ବାହାରେ କଲେ ନା, ଆଉ ଟିକେ ଏଥିରେ କରିଥିଲେ ଭଲ ହେଇଥାନ୍ତା।
ପ୍ରେସରରେ କରିଥିଲେ ଗୋଟାଏ ହୁଇସିଲ୍ ହେଇଯାଇଥାନ୍ତା।
ହୁଁ।
ମାଂସଟା ଦେଖ, ପୁରା ସିଝିକି ଦେଖ, ପୁରା ଆସି। ମୋର ପକଉ ପକଉ ମେଲ୍ଟ ହେଇଯାଉଛି।
ଆଉ ଦାନ୍ତ କାହିଁ ଅଛି?
ଭଲ ମଟନଟା ଭଲ।
ଚୋବେଇଲାଙ୍କୁ ହଉନି। ଏଟା ଚୋବେଇଲା କହୁନି, କହୁଛି ଦାନ୍ତରେ ହେଇଯାଉଛି।
ତାର ଦାନ୍ତ ନାହିଁ ନା, ସେଥିପାଇଁ ଢୋକି ଦଉଛି।
କତା ପିସ୍ କେତେ ନରମ। ମୋର ପକଉ ପକଉ ନାହିଁ ଆଉ।
ଖାଇ କେମିତି?
1:30 ଲାଗିଲା।
ରେଡ଼ି ତ?
ରେଡ଼ି।
ସମସ୍ତ ପତ୍ର ସଫା, ଖାଲି ଆରି ଅଛି। କୁକୁରଙ୍କ ସେବାରେ ନିଜକୁ ନିଯୁକ୍ତ କରିଛନ୍ତି। ଖାଇଲା ପରେ ଯାହା ବଳିଲା କୁକୁର ଖାଇବେ। ଆଉ ତ ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା। ଠିକ୍ ଅଛି, ହାତ ବି ଏପର୍ଯ୍ୟନ୍ତ ଧୁଆ ହେଇନି, ଆମେ ଯାଉଛୁ ଧୋଇବୁ, କାହିଁକିନା ଏଠି ପାଣି କଳ ବି ଚୋରି ହେଇଯାଇଛି। ଭାଇ, ଲୋକ କଳ ବି ଚୋରି କରିଦେଉଛନ୍ତି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାରଟା କରିଦେବେ ନିଶ୍ଚିନ୍ତ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବୋବାଲ ଭିଡ଼ିଓରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।